ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 24ରେ ମୋଦିଙ୍କ ଇଜିପ୍ଟ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 24 ତାରିଖରେ ଇଜିପ୍ଟ ଗସ୍ତ କରିବେ। ରିପୋର୍ଟ ଅନୁଯାୟୀ, ଜୁନ୍ 21ରୁ 24 ତାରିଖ ପର୍ଯ୍ୟନ୍ତ ମୋଦି ଆମେରିକା ଗସ୍ତ କରିବେ। ଆମେରିକା ଗସ୍ତ ଶେଷ କରି ସ୍ୱଦେଶ ଫେରିବା ବାଟରେ ସେ ଇଜିପ୍ଟରେ ସାମୟିକ ରହଣି କରିବେ। ଗତ ସାଧାରଣତନ୍ତ୍ର ଦିବସରେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତେହ ଏଲ୍ ସିସି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମୟରେ ଅବଦେଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଜିପ୍ଟ ଗସ୍ତ ଲାଗି ନିମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଖବର, ଜୁନ୍ 23ରେ ପାଟନାରେ ବିରୋଧୀଙ୍କ ମହାମେଳି। ଲୋକସଭା ନିର୍ବାଚନ 2024କୁ ନେଇ ବିଜେପି ବିରୋଧରେ ସମସ୍ତ ରାଜନୈତିକ ଦଳର ପ୍ରସ୍ତାବିତ ବୈଠକ ପାଇଁ ନୂଆ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା 23 ତାରିଖରେ ପାଟନାରେ ସମସ୍ତ ରାଜନୈତିକ ଦଳର ବୈଠକ ବସିବ। ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଲଲନ ସିଂ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଜୁନ୍ 12ରେ ପାଟନାରେ ବିରୋଧୀ ଦଳର ଏକ ବୈଠକ ବସିବାକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ଅନେକ ନେତା ସେଥିରେ ଯୋଗ ଦେବାକୁ ଅମଙ୍ଗ ହୋଇଥିଲେ। ଫଳରେ ଉକ୍ତ ତାରିଖକୁ ବାତିଲ କରାଯାଇଥିଲା ଓ ଜୁନ୍ 23 ତାରିଖକୁ ନୂଆ ତାରିଖ ରୂପେ ଧାର୍ଯ୍ୟ ହୋଇଥିଲା। ଏହାକୁ ନେଇ ସବୁ ଦଳ ମଧ୍ୟରେ ସହମତି ପ୍ରକାଶ ପାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିରୋଧୀଙ୍କୁ ଏକାଠି କରିବାର ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ସେ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ମୁଖ୍ୟଙ୍କୁ ସାକ୍ଷାତ କରୁଛନ୍ତି। ଲଲନ ସିଂ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ କହିବା ଅନୁଯାୟୀ, କଂଗ୍ରେସ ଦଳର ରାହୁଲ ଗାନ୍ଧୀ ଏହି ବୈଠକରେ ଯୋଗ ଦେବାକୁ ରାଜି ହୋଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.ଏସ୍. ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଆଇ ସମ୍ପାଦକ ଡି ରାଜା, ସିପିଆଇଏମ୍ ସମ୍ପାଦକ ସୀତାରାମ ୟେଚୁରୀ, ସିପିଆଇଏମ୍ ସଚିବ ଦୀପଙ୍କର ଭଟ୍ଟାଚାର୍ଯ୍ୟ ମଧ୍ୟ ବୈଠକରେ ଯୋଗ ଦେବାକୁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏସ୍ ସ୍ତରରେ ଅଦଳ ବଦଳ। 1996 ବ୍ୟାଚ୍ ଆଇପିଏସ୍ ତଥା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ପୁଣି ଥରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର ଦାୟିତ୍ୱ ଦିଆଯାଇଛି। କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଭାବେ ଶ୍ରୀ ବୋଥ୍ରା ଅତିରିକ୍ତ ଦାୟିତ୍ୱ ତୁଲାଇବେ। ବୁଧବାର ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ବିଏମ୍ସି ଆୟୁକ୍ତ ବିଜୟ ଅମୃତା କୁଲାଙ୍ଗେ ଏବେ କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀ ବୋଥ୍ରା ଦାୟିତ୍ୱ ନେବା ପରଠାରୁ ତାଙ୍କର ଏହି ଅତିରିକ୍ତ ଦାୟିତ୍ୱ ରଦ୍ଦ ହେବ। ସେହିପରି କାରାଗାର ଏଡିଜିପି ତଥା ଆଇଜି ଦୀପ୍ତେଶ ପଟ୍ଟନାୟକ କେବଳ ଓଏସ୍ଆରଟିସି ସିଏମ୍ଡି ଭାବେ କାର୍ଯ୍ୟ କରିବେ। ଜେଲ୍ ଏଡିଜିପି ତଥା ଆଇଜି ଦାୟିତ୍ୱ ତାଙ୍କଠାରୁ କାଢ଼ି ନିଆଯାଇଛି। ସେ ଓଏସ୍ଆରଟିସି ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ରାଜ୍ୟ ପରିବହନ ଆୟୁକ୍ତ ଭାବେ କାର୍ଯ୍ୟରତ ଅମିତାଭ ଠାକୁରଙ୍କୁ କାରାଗାର ଏଡିଜିପି ତଥା ଆଇଜି ଭାବେ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ ହୋଇଛି। ପରବର୍ତ୍ତୀ ଖବର, ପୁଣି ଅଘଟଣ। ଟ୍ରେନ୍ ତଳେ ଆଶ୍ରୟ ନେବା ହେଲା କାଳ, କଟିଗଲେ ସାତ ଶ୍ରମିକ। ପୁଣି ଏକ ବଡ଼ ଅଘଟଣ ଘଟିଯାଇଛି। ଯାଜପୁର ରୋଡ଼ ଷ୍ଟେସନରେ ଟ୍ରେନ୍ରେ କଟି ସାତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଅନେକ ଆହତ ହୋଇଛନ୍ତି। ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ ବସିଥିଲେ ସମସ୍ତ ଶ୍ରମିକ। ଠିଆ ହୋଇଥିବା ଟ୍ରେନ୍ ହଠାତ୍ ଆଗକୁ ଗଡ଼ିବାରୁ ଅଘଟଣ ଘଟିଥିବା କୁହାଯାଉଛି। ତେବେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଆର୍ପି ଓ ଆର୍ପିଏଫ୍ ଅଧିକାରୀ। ସୂଚନା ଅନୁସାରେ, ଟ୍ରେନ୍ଟି ଯାଜପୁର ରୋଡ଼ ଷ୍ଟେସନରେ ଅଟକି ରହିଥିଲା। ଦୀର୍ଘ ଦିନ ହେଲା ସେଫ୍ଟି ଲାଇନ୍ରେ ଠିଆ ହୋଇଥିଲା ଉକ୍ତ ଟ୍ରେନ୍। ବୁଧବାର ରେଳ ଧାରଣା କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ଝଡ଼ ବର୍ଷା ହେବାରୁ ଉକ୍ତ ରେଳ ଡବା ତଳେ ଆଶ୍ରୟ ନେଇଥିଲେ। ଏତିକି ବେଳେ ରେଳ ଡବା କିଛି ବାଟ ଗଡ଼ି ଯାଇଥିଲା। ଫଳରେ ଶ୍ରମିକମାନେ ଟ୍ରେନ୍ ତଳୁ ବାହାରି ଯିବାକୁ ଚେଷ୍ଟା କରିବା ବେଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଯାଜପୁର ଡାକ୍ତରଖାନାକୁ ନେଇଯାଇଥିଲେ।
ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ନିଜର ଅଧା ସମ୍ପତ୍ତି ଦାନ କରିବେ ବ୍ରୋକରେଜ୍ ସଂସ୍ଥା ଜିରୋଧାର ସହ ପ୍ରତିଷ୍ଠାତା ନିଖିଲ କାମତ। ଦ ଗିଭିଂ ପ୍ଲେଜ୍ ଅଭିଯାନରେ ସାମିଲ ହୋଇଥିବା ଭାରତର ସବୁଠାରୁ କମ୍ ବର୍ଷ ବୟସର ବ୍ୟକ୍ତି ହେଉଛନ୍ତି ନିଖିଲ। ଅଜିମ ପ୍ରେମଜୀ, କିରଣ ମଜୁମଦାର, ରୋହିଣୀ ଏବଂ ନନ୍ଦନ ନୀଲକର୍ଣ୍ଣିଙ୍କ ପରେ ନିଖିଲ କାମତ ଏଥିରେ ସାମିଲ ହୋଇଥିବା ଚତୁର୍ଥ ଭାରତୀୟ। ଦ ଗିଭିଂ ପ୍ଲେଜ୍ ଅଭିଯାନର ସ୍ଥାପନା କରିଥିଲେ ବିଲ୍ ଗେଟ୍ସ ଏବଂ ନିବେଶକ ୱାରେନ୍ ବଫେ। ଏହା ଏକ ସମାଜସେବା ସଂସ୍ଥା। ଏଥିରେ ସାମିଲ ଲୋକମାନେ ସମାଜର ମଙ୍ଗଳ ପାଇଁ ନିଜ ସମ୍ପତ୍ତିର ଅନେକ ଅଂଶ ଦାନ କରନ୍ତି। ଫୋର୍ବସ ଅନୁସାରେ 35 ବର୍ଷର ନିଖିଲ କାମତଙ୍କ ସମୁଦାୟ ସମ୍ପତ୍ତି 110 ବିଲିୟନ ଡଲାର। ସେ ଜଳବାୟୁ ପରିବର୍ତ୍ତନ, ଶକ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ଯୋଗଦାନ କରିବାର ଯୋଜନା କରୁଛନ୍ତି। ଏହି ଫାଉଣ୍ଡେସନ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଲିଡର୍ସଙ୍କ ସହିତ ମିଶି କାମ କରିଥାଏ। ନିଖିଲଙ୍କ ନିଷ୍ପତ୍ତି ଅନୁଯାୟୀ ସେ ପରୋପକାର ପାଇଁ ନିଜ ସମ୍ପତ୍ତିର ଅତି କମରେ 25% ଦାନ କରିପାରିବେ। ଦ ଗିଭିଂ ପ୍ଲେଜ୍ ଅଭିଯାନରେ ଏପର୍ଯ୍ୟନ୍ତ 29 ଦେଶର 240 ବ୍ୟକ୍ତିତ୍ୱ ସାମିଲ ହୋଇସାରିଛନ୍ତି। ଆର୍ଥିକ ବର୍ଷ 2021-22ରେ କାମତ 100 କୋଟି ଟଙ୍କା ଦାନ କରିଥିଲେ। ଏଡଲଗିଭ୍ ହୁରନ୍ ଇଣ୍ଡିଆ ଫିଲାନ୍ଥ୍ରପି ତାଲିକା 2022 ଅନୁସାରେ ସେ ଭାରତରେ ନବମ ବଡ଼ ଦାନୀ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ। ଅପରାହ୍ନ 4ଟା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ww.chseresults.nic.inରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିପାରିବେ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 5 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଯୁକ୍ତ ଦୁଇ କଳାରେ 2,19,110 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ଧନ୍ଦାମୂଳକ ଶିକ୍ଷାରେ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ନବୀକରଣ ପାଇଁ କେନ୍ଦ୍ର କ୍ୟାବିନେଟ୍ର ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଏସ୍ଏନ୍ଏଲ୍ ପାଇଁ 89,047 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଅର୍ଥ ବିଏସ୍ଏନ୍ଏଲ୍ର 4G ଏବଂ 5G ସେବାକୁ ବିସ୍ତାର କରିବା ପାଇଁ ଖର୍ଚ୍ଚ କରାଯିବ। ଏହା ପୂର୍ବରୁ ଗତବର୍ଷ ଜୁଲାଇରେ 4G ଓ 5G ପାଇଁ ଅର୍ଥ ଆବଣ୍ଟନ କରାଯାଇଥିଲା। ବିଏସ୍ଏନ୍ଏଲ୍ ସେବାର ଗୁଣବତ୍ତାକୁ ଉପଲବ୍ଧ କରି ସରକାର ଏହି ରାଶି ଆବଣ୍ଟନ କରିଛନ୍ତି। ଅପ୍ଟିକାଲ ଫାଇବର ବିଛାଯିବା ସହ ବିଏସ୍ଏନ୍ଏଲ୍ ସେବାକୁ ବିସ୍ତାର କରାଯିବ। ବିଏସ୍ଏନ୍ଏଲ୍ 3 ମାସ ପରୀକ୍ଷା କରିବା ପରେ 200 ସାଇଟ୍ ସହ 4G network ଯୋଗାଇ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି। ବୁଧବାର ମଞ୍ଜୁର ହୋଇଥିବା ଅର୍ଥରେ ଦେଶର ଅପହଞ୍ଚ ଅଞ୍ଚଳରେ ବିଏସ୍ଏନ୍ଏଲ୍ ସେବା ଯୋଗାଇ ଦେବାକୁ ଉଦ୍ୟମ କରାଯିବ। ଦୀର୍ଘ ବର୍ଷ ହେଲା କ୍ଷତିରେ ଚାଲୁଥିବା ବିଏସ୍ଏନ୍ଏଲ୍ ପାଇଁ ଏହି ଅର୍ଥ ବେଶ୍ ସହାୟକ ହେବ। ଦୀର୍ଘ ବର୍ଷ ହେବ ବିଏସ୍ଏନ୍ଏଲ୍ ଦୁର୍ବଳ ଭିତ୍ତିଭୂମିର ସମ୍ମୁଖୀନ ହୋଇ ଆସୁଛି। ଦେଶର ସମସ୍ତ ଅଞ୍ଚଳରେ ମଧ୍ୟ କମ୍ପାନୀର ସେବା ଉପଲବ୍ଧ ନାହିଁ। ଗତ 12 ବର୍ଷ ହେଲା କମ୍ପାନୀ କ୍ଷତିରେ ଚାଲିଛି। ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବା ଆରମ୍ଭ କଲେଣି। ଏଥିପାଇଁ ବିଏସ୍ଏନ୍ଏଲ୍ ଅନେକ ଗୁଡ଼ିଏ ଆହ୍ୱାନର ସମ୍ମୁଖୀନ ହେଉଛି। ଗତବର୍ଷ ବିଏସ୍ଏନ୍ଏଲ୍ର କ୍ଷତି ବୃଦ୍ଧି ପାଇ 8161 କୋଟି ଟଙ୍କାରେ ପହଞ୍ଚିଛି। ତେବେ ବିଏସ୍ଏନ୍ଏଲ୍ର ରାଜସ୍ୱ 14% ବୃଦ୍ଧି ପାଇଛି। କମ୍ପାନୀ 19,133 କୋଟି ରାଜସ୍ୱ ହାସଲ କରିଛି। ପରବର୍ତ୍ତୀ ଖବର, ବାହାନାଗା ରେଳ ଦୁର୍ଘଟଣା, ମୃତକଙ୍କ ପରିବାରର ଜଣକୁ ଚାକିରି ଓ ପିଲାଙ୍କୁ ମାଗଣା ଶିକ୍ଷା ଦେବ କିଟ୍। ବାଲେଶ୍ୱର ବାହାନାଗାଠାରେ ଘଟିଥିବା ଶତାବ୍ଦୀର ସବୁଠାରୁ ଦୁଃଖଦ ରେଳ ଦୁର୍ଘଟଣାରେ ଓଡ଼ିଶାର ମୃତକଙ୍କ ପରିବାରର ଜଣେ ଯୋଗ୍ୟ ବ୍ୟକ୍ତି ଓ ତାଙ୍କ ପରିବାରର ପିଲାଙ୍କୁ କିଟ୍ରେ ମାଗଣା ଶିକ୍ଷାଦାନ କରିବାକୁ କିଟ୍ ବୁଧବାର ଘୋଷଣା କରିଛି।
କରୋନା ସମୟରେ ମଧ୍ୟ କିଟ୍ ଶତାଧିକ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ସହ ଲକ୍ଷାଧିକ ଲୋକଙ୍କୁ ସାହାଯ୍ୟ କରିପାରିଥିଲା। ଓଡ଼ିଶାର ମୃତ ବ୍ୟକ୍ତିଙ୍କ ପରିବାରର ଜଣେ ସଦସ୍ୟଙ୍କୁ ତାଙ୍କ ଯୋଗ୍ୟତା ଭିତ୍ତିରେ କିଟ୍ ଓ କିସ୍ରେ ନିଯୁକ୍ତି ପ୍ରଦାନ କରାଯିବା ନିମନ୍ତେ କିଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରେଳ ଦୁର୍ଘଟଣାରେ ମାତାପିତା ହରାଇଥିବା ବ୍ୟକ୍ତିଙ୍କ ପିଲାମାନେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ପ୍ରକାଶ କଲେ କିଟ୍ ଓ କିସ୍ରେ ସେମାନଙ୍କୁ ପ୍ରଥମ ଶ୍ରେଣୀରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେକୌଣସି ଶ୍ରେଣୀରେ ସେମାନଙ୍କ ଯୋଗ୍ୟତା ଅନୁସାରେ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା କିଟ୍ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ନିୟମ କୋହଳ କଲା ଏଲ୍ଆଇସି। ବାଲେଶ୍ୱରଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାଗ୍ରସ୍ତ ବୀମାଧାରୀଙ୍କ ପାଇଁ ଭାରତୀୟ ଜୀବନ ବୀମା ନିଗମର ନିୟମାବଳୀକୁ କୋହଳ କରାଯାଇଥିବା ଘୋଷଣା କରାଯାଇଛି। ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବା ସହିତ ସେମାନଙ୍କ ଆବେଦନ ଉପରେ ଦ୍ରୁତ ପଦକ୍ଷେପ ନେବାକୁ ଏଲ୍ଆଇସିର ଚେୟାରପର୍ସନ ସିଦ୍ଧାର୍ଥ ମହାନ୍ତି ପ୍ରତିଶ୍ରୁତି ଦେଇଛନ୍ତି। ଏଲ୍ଆଇସି ବ୍ୟତୀତ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ହିତାଧିକାରୀଙ୍କୁ ବିଭିନ୍ନ ଛାଡ଼, ରିଆତି ଓ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ବିଭିନ୍ନ ଡିଭିଜନ ଓ ଶାଖା ସ୍ତରରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଦାବିଗୁଡ଼ିକ ଉପରେ ତୁରନ୍ତ ସହାୟତା ଯୋଗାଇବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। ପରବର୍ତ୍ତୀ ଖବର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲା କେନ୍ଦ୍ର। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ବୃଦ୍ଧି ଫଳରେ ଏହାର ମୂଲ୍ୟ 2183 ଟଙ୍କାକୁ ବୃଦ୍ଧି ପାଇଛି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲକୁ 7% ଓ ମୁଗ 10% ବୃଦ୍ଧି ହୋଇଛି। ସେହିପରି ଧାନର ଗ୍ରେଡ୍ ଏ ସହାୟକ ମୂଲ୍ୟ 2203 ଟଙ୍କାକୁ ବୃଦ୍ଧି ପାଇଛି। ମୁଗ କ୍ୱିଣ୍ଟାଲ 8558 ଟଙ୍କା, କପା 6620 ଟଙ୍କାକୁ ବୃଦ୍ଧି ପାଇଛି। ବିରି କ୍ୱିଣ୍ଟାଲ 6950 ଟଙ୍କା ଏବଂ ବାଦାମ 6377 ଟଙ୍କାକୁ ବୃଦ୍ଧି ପାଇଛି। ହରଡ଼ ଡାଲି କ୍ୱିଣ୍ଟାଲ ପିଛା 7000 ଟଙ୍କାକୁ ବୃଦ୍ଧି ଘୋଷଣା କରାଯାଇଛି। ସୂର୍ଯ୍ୟମୁଖୀ 2014-15ରେ ଥିଲା 3750 ଟଙ୍କା, ଏବେ ଏହା ବୃଦ୍ଧି ପାଇ 6760 ଟଙ୍କା ହୋଇଛି। ହରଡ଼ ଡାଲି 2014-15ରେ ଥିଲା 4350, ଏବେ କ୍ୱିଣ୍ଟାଲ ପିଛା 6950 ଟଙ୍କା ହୋଇଛି। ସେହିପରି କପା କ୍ୱିଣ୍ଟାଲ ପିଛାକୁ 6620 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଛି। ଏଥିପାଇଁ ପାଗ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଦକ୍ଷିଣ ଆରବ ସାଗର, ଲାକ୍ଷାଦ୍ୱୀପ, ମାଳଦ୍ୱୀପ, କାମରିନ, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶ, ଉତ୍ତର ପୂର୍ବ ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ମୌସୁମୀ ଅଗ୍ରସର ହେବା ନିମନ୍ତେ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଅବ୍ୟାହତ ରହିଛି। ବୁଧବାର ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ଛୁଇଁଥିବା ବେଳେ ସୁବର୍ଣ୍ଣପୁରରେ 44 ଡିଗ୍ରୀ ରେକର୍ଡ ହୋଇଛି। 20 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରେକର୍ଡ ହୋଇଛି। ଅପରାହ୍ନରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ପଶ୍ଚିମାଞ୍ଚଳରେ ତାପମାତ୍ରା ଆହୁରି ବୃଦ୍ଧି ପାଇଛି। ସମ୍ବଲପୁର ଏବଂ ସୁବର୍ଣ୍ଣପୁର ସହର ସବୁଠୁ ଉତ୍ତପ୍ତ ରହିଛି। ଭୁବନେଶ୍ୱର ଏବଂ କଟକରେ ଦିନ ତାପମାତ୍ରା 40 ଡିଗ୍ରୀ ଟପିଛି। ଭୁବନେଶ୍ୱରରେ ତାପମାତ୍ରା 41.2 ଡିଗ୍ରୀ ଥିବାବେଳେ କଟକରେ 40.2 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଦିଆଯାଇଛି। ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, କନ୍ଧମାଳ, କଟକ, ଖୋର୍ଦ୍ଧା ଏବଂ ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତ ତଥା ବର୍ଷାର ସମ୍ଭାବନା ଥିବାରୁ ସତର୍କତା ଜାରି କରାଯାଇଛି।
ଉପକୂଳ ଓଡ଼ିଶା ସହିତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଅଳ୍ପ କେତେକ ସ୍ଥାନରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। WTC final ଆରମ୍ଭ, ବଡ଼ ସ୍କୋର ଦିଗରେ ଅଷ୍ଟ୍ରେଲିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଦି ଓଭାଲ ଗ୍ରାଉଣ୍ଡରେ ବୁଧବାରଠାରୁ ଆରମ୍ଭ ହୋଇଛି। ଟ୍ରାଭିସ୍ ହେଡ୍ଙ୍କ ଶତକ ଏବଂ ଷ୍ଟିଭେନ୍ ସ୍ମିଥଙ୍କ ଦୃଢ଼ ବ୍ୟାଟିଂ ବଳରେ ଅଷ୍ଟ୍ରେଲିଆ ବଡ଼ ସ୍କୋର ଦିଗରେ ଅଗ୍ରସର ହୋଇଛି। ଅଷ୍ଟ୍ରେଲିଆ 83 ଓଭରରେ 3 ୱିକେଟ୍ ହରାଇ 311 ରନ୍ କରିଛି। ହେଡ୍ 138 ଓ ସ୍ମିଥ୍ 91 ରନ୍ରେ ଅପରାଜିତ ରହିଛନ୍ତି। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଆରମ୍ଭରେ ଭାରତକୁ ଏହାର ସୁଫଳ ମିଳିଥିଲା। ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଆସି ମାତ୍ର 2 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଚତୁର୍ଥ ଓଭର ତୃତୀୟ ବଲ୍ରେ ଉସ୍ମାନ ଖ୍ୱାଜାଙ୍କୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ପ୍ରଥମ ଝଟକା ଦେଇଥିଲେ ମହମ୍ମଦ ସିରାଜ। ଡେଭିଡ ୱାର୍ଣ୍ଣର ଓ ମାର୍ନସ୍ ଲାବୁସେନ୍ ଇନିଂସ ସଜାଡ଼ିବାକୁ ଉଦ୍ୟମ କରିଥିଲେ। ଦ୍ୱିତୀୟ ୱିକେଟରେ ଦୁହେଁ 69 ରନ୍ କରିଥିଲେ। ୱାର୍ଣ୍ଣର ଅର୍ଦ୍ଧଶତକ ହାସଲଠାରୁ 7 ରନ୍ ଦୂରରେ ଥିବାବେଳେ ବ୍ୟକ୍ତିଗତ 43 ରନ୍ କରି ଆଉଟ୍ ହୋଇଥିଲେ। କିଛି ସମୟ ପରେ ଲାବୁସେନ୍ଙ୍କୁ ମହମ୍ମଦ ସାମି ଆଉଟ୍ କରିଥିଲେ। ଫଳରେ 76 ରନ୍ରେ ଅଷ୍ଟ୍ରେଲିଆ ତୃତୀୟ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଷ୍ଟିଭେନ୍ ସ୍ମିଥ୍ ଏବଂ ଟ୍ରାଭିସ୍ ହେଡ୍ କ୍ରିଜ୍ରେ ଯୋଗ ଦେବା ପରେ ଦଳର ସ୍ଥିତି ବଦଳି ଯାଇଥିଲା। ସ୍ମିଥ୍ ଧୈର୍ଯ୍ୟର ସହ ଇନିଂସକୁ ଆଗକୁ ନେଇଥିବା ବେଳେ ହେଡ୍ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ସେ ଭାରତୀୟ ବୋଲରଙ୍କୁ ମୁକାବିଲା କରି ଅଷ୍ଟ୍ରେଲିଆକୁ ଦୃଢ଼ ସ୍ଥିତିକୁ ଆଣିଥିଲେ। 106 ବଲ୍ରୁ ସେ ଟେଷ୍ଟ କ୍ରିକେଟରେ ଷଷ୍ଠ ଶତକ ପୂରଣ କରିଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।